ଏକ ଦୁଃଖଦ ଖବର ଆସି ପହଞ୍ଚୁଛି, ତାପରେ ନଜର ପକାଇବା। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପରଲୋକ ହୋଇଛି। ଇଏ ଦୁଃଖଦ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପରଲୋକ ହୋଇଛି। କଟକ ଏସ୍ସିବିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଡି ପ୍ରକାଶ। ଗତ ଡିସେମ୍ବର 25 ତାରିଖରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପୁଣି ଥରେ କହି ରଖୁଛୁ, ଯାହା ଦୁଃଖଦ ଖବର ଆସୁଛି ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପରଲୋକ ହୋଇଛି। କଟକ ଏସ୍ସିବିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଡି ପ୍ରକାଶ ରାଓ। ଗତ ଡିସେମ୍ବର 25 ତାରିଖରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ଯାହା ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ଲଗାତାର ସେଇ ଦୁଃଖଦ ଖବର ଆପଣଙ୍କ ପାଖରେ ପହଞ୍ଚାଉଛୁ। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପରଲୋକ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଦୁଃଖଦ ଖବର କହିପାରିବା, ଡି ପ୍ରକାଶ ରାଓଙ୍କ ପରଲୋକ ହୋଇଛି।
ନିଶ୍ଚିତ ରୂପେ ପ୍ରିୟରଞ୍ଜନ, ଇଏ ଗୋଟେ ବଡ ଦୁଃଖଦ ଖବର ଆସି ପହଞ୍ଚିଛି। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର ପରଲୋକ ଘଟିଛି। ଏସ୍ସିବିରେ ଗତ କିଛି ଦିନ ଧରି ସେ ଅସୁସ୍ଥ ହୋଇ ଚିକିତ୍ସାଧୀନ ଥିଲେ। ତାଙ୍କର ପ୍ରଥମେ କରୋନା ଏବଂ ଅନ୍ୟାନ୍ୟ ରୋଗ ମଧ୍ୟ ଦେଖାଦେଇଥିଲା। ଡି ପ୍ରକାଶ ରାଓ ଯିଏକି ଜଣେ ସମାଜସେବୀ, କଟକ ସହରର ବକ୍ସି ବଜାର ଅଞ୍ଚଳରେ ଏକ ଚା ଦୋକାନ କରି ସାରା ରାଜ୍ୟ କାହିଁକି ସାରା ଦେଶର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଭାବରେ ପାଲଟିଥିଲେ। ଏବଂ ଗତ ନିର୍ବାଚନ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ କଟକ ଗସ୍ତରେ ଆସିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଭେଟିଥିଲେ ଏବଂ ନରେନ୍ଦ୍ର ମୋଦି ଭେଟିବା ପରେ ବେଶ ଚର୍ଚ୍ଚାକୁ ଆସିଥିଲେ ଚା ଦୋକାନୀ ଡି ପ୍ରକାଶ ରାଓ। ଏବଂ ଡି ପ୍ରକାଶ ରାଓ ଚା ଦୋକାନ କରି ବସ୍ତିର ପିଲାମାନଙ୍କୁ ପଢିବା ପାଇଁ ପଢଉଥିଲେ। ସେ ଏକ ସ୍କୁଲ କରିଥିଲେ ଏବଂ ସବୁ ପ୍ରକାର ବ୍ୟବସ୍ଥା ନିଜ ଉଦ୍ୟମରେ ସେ ବସ୍ତି ପିଲାଙ୍କୁ ପାଠ ପଢେଇବା, ସେମାନଙ୍କ ରହିବା, ସେମାନଙ୍କ ଖାଇବା ପିଇବା, ସେମାନଙ୍କ ପାଇଁ ପୁସ୍ତକ, ସେମାନଙ୍କର ସମସ୍ତ ପ୍ରକାର ଆବଶ୍ୟକତା ସାମଗ୍ରୀ ସେଇ ଚା ଦୋକାନରୁ ହିଁ ସେ ବାହାର କରୁଥିଲେ। ଏବଂ କେବଳ ସେ ରାଜ୍ୟ ନୁହଁ, ସାରା ରାଜ୍ୟରେ ଡି ପ୍ରକାଶ ରାଓ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ପହଞ୍ଚିଥିଲେ। ଚା ଦୋକାନୀ ଜଣେ ଯେ କିଭଳି ଭାବରେ ସମାଜ ସେବା କରୁଛି ଏବଂ ସମାଜ ସେବା ପାଇଁ ତାଙ୍କୁ ଭାରତ ସରକାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ଡି ପ୍ରକାଶ ରାଓ ଆଜି ଅପରାହ୍ନ 4ଟା 15 ମିନିଟ ସମୟରେ ତାଙ୍କର ପରଲୋକ ଘଟିଛି। ଏବଂ ଯାହା ଏସ୍ସିବି ମେଡିକାଲ ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି ଯେ ଡି ପ୍ରକାଶ ରାଓଙ୍କର ଆଜି ଅପରାହ୍ନ 4ଟା 15 ମିନିଟ ସମୟରେ ପରଲୋକ ଘଟିଛି। ଏବଂ କେବଳ ରାଜ୍ୟ କାହିଁକି ସାରା ଦେଶ ପାଇଁ ଏ ଗୋଟେ ଦୁଃଖଦ ଖବର। ଡି ପ୍ରକାଶ ରାଓ ଯିଏକି ଛୋଟବେଳୁ ତାଙ୍କର ଉଦ୍ୟମ ରହିଥିଲା, ମାତ୍ର 6 ବର୍ଷ ବୟସରୁ ସେ ତାଙ୍କ ବାପାଙ୍କ ଚା ଦୋକାନକୁ ଯାଉଥିଲେ ଏବଂ ସେଇଠି ସେ ବାପାଙ୍କୁ ସାହାଯ୍ୟ କରୁଥିଲେ। ଏବଂ ତାପରେ ଯେତେବେଳେ ତାଙ୍କ ମାନେ ସେ ସମୟରୁ ସେ ଉଦ୍ୟମ କରିଥିଲେ କିଭଳି ଗରିବ ଲୋକଙ୍କୁ ସାହାଯ୍ୟ କରିବେ, ଅବହେଳିତ ସମାଜର ଅବହେଳିତ ବର୍ଗଙ୍କୁ ସାହାଯ୍ୟ କରିବେ। ସେଇ ପରବର୍ତ୍ତୀ ସମୟରେ ଯେତେବେଳେ ପଦ୍ମଶ୍ରୀ ଉପାଧି ପାଇଲେ, ନିଶ୍ଚିତ ରୂପେ ତାଙ୍କ ବର୍ତ୍ତମାନ ତାଙ୍କୁ ପ୍ରାୟ 63 ବର୍ଷ ହେଇଥିଲା। ସେ ନଭେମ୍ବର 1958 ମସିହା ନଭେମ୍ବର ମାସରେ ଜନ୍ମଗ୍ରହଣ କରିଥିଲେ, ନଭେମ୍ବର 11ରେ। ଏବଂ ସେତେବେଳେ ତାଙ୍କୁ ମାତ୍ର 62 ବର୍ଷ ବା 63 ବର୍ଷ ହେଇଛି, ସେ ସମୟରେ ତାଙ୍କର ପରଲୋକ ଘଟିଛି। ନିଶ୍ଚିତ ରୂପେ ସବୁ ବର୍ଗରେ ଗୋଟେ ଶୋକର ଛାୟା ଖେଳିଛି।
ବିଲକୁଲ ବିଭୂତି, ସବୁ ବର୍ଗରେ ଶୋକର ଛାୟା ଖେଳିଛି। ଯେତେବେଳେ ଡି ପ୍ରକାଶ ରାଓ କରୋନାରେ ସଂକ୍ରମିତ ହୋଇଥିଲେ, ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା ଏବଂ ତମାମ ଚେଷ୍ଟା କରାଯାଉଥିଲା କିଭଳି ଭାବେ ତାଙ୍କୁ ଭଲ କରିବା ପାଇଁ, ସୁସ୍ଥ କରିବା ପାଇଁ। ତମାମ ଡାକ୍ତରୀ ଟିମ୍ ଲାଗି ପଡ଼ିଥିଲେ ଡି ପ୍ରକାଶ ରାଓଙ୍କୁ ସୁସ୍ଥ କରିବା ପାଇଁ, କିନ୍ତୁ ତାହା ସମ୍ଭବ ହେଲା ନାହିଁ। ଡି ପ୍ରକାଶ ରାଓ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ବିଭୂତି,
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ସେ ଶତାଧିକ ପିଲାଙ୍କୁ ପାଠ ପଢଉଥିଲେ। ଖାଲି ସେତିକି ନୁହଁ, ପିଲାଙ୍କୁ ବସ୍ତି ପିଲାଙ୍କୁ ପାଠ ପଢେଇବା ନୁହଁ, ସେ ମେଡିକାଲରେ ଯାଇ ଅସହାୟ ଲୋକଙ୍କୁ, ଯୋଉମାନେ ରାସ୍ତା କଡ଼ରେ ରୋଗୀ ପଡିଥିଲେ ବା ଯାହାଙ୍କର କେହି ନଥିଲେ, ସେମାନଙ୍କର ସେବା ଶୁଶ୍ରୂଷା କରୁଥିଲେ। ଏବଂ ମେଡିକାଲ ଯିବା, ମେଡିକାଲରେ ଦୁଃଖୀ ଦରିଦ୍ର ରୋଗୀମାନଙ୍କୁ ସେବା କରିବା ତାଙ୍କର ଗୋଟେ ନିୟମିତ କାମ ହେଇଥିଲା। ଏବଂ ସେମାନଙ୍କୁ ଗରମ ପାଣି ଦେବା, ସେମାନଙ୍କୁ ଚା ଦେବା, ସେମାନଙ୍କର ଚିକିତ୍ସା କରିବା, ସେମାନଙ୍କର ସାଲାଇନ ଲଗେଇବାଠୁ ଆରମ୍ଭ କରି ତାଙ୍କର ସମସ୍ତ ପ୍ରକାର କାମ ସେ ମେଡିକାଲରେ କରୁଥିଲେ। ଏବଂ ସେ ଜଣେ ରକ୍ତଦାତା ମଧ୍ୟ ଥିଲେ। ଶତାଧିକ ଥର ସେ ରକ୍ତଦାନ କରିଛନ୍ତି। ରକ୍ତଦାନ କରିବା, ସମାଜ ସେବା କରିବା, ଏଇଭଳି କାମ କରି ସେ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ।
ଚା ଦୋକାନରୁ ଯୋଉ ସମାଜ ସେବା, ଏକ ଗୋଟେ ବିସ୍ମୟକର ଘଟଣା ଘଟିଥିଲା ଡି ପ୍ରକାଶ ରାଓଙ୍କ କ୍ଷେତ୍ରରେ, ଯାହାକି କିଛି ସମୟ ତଳେ ଆଜି ଅପରାହ୍ନ 4ଟା 15 ମିନିଟ ସମୟରେ ତାଙ୍କର ପରଲୋକ ଘଟିଛି। ଏବଂ ଗୋଟେ ଦୁଃଖଦ ଖବର ସମସ୍ତଙ୍କ ପାଇଁ, ସାରା ରାଜ୍ୟବାସୀଙ୍କ ପାଇଁ, ଯେ ଚା ଦୋକାନରୁ ଯେ ସମାଜସେବୀ ହେଇଥିଲେ ବା ନିଜର ସ୍ୱଳ୍ପ ରୋଜଗାର ଯାହା ଆସୁଥିଲା ଚା ଦୋକାନରୁ, ସେଇଠୁ ହିଁ ସେ ଲୋକଙ୍କୁ ସେବା ଯୋଗାଇ ଆସୁଥିଲେ। ବସ୍ତି ବାସିନ୍ଦାଙ୍କୁ, ବସ୍ତି ବାସିନ୍ଦାଙ୍କର ପିଲାମାନଙ୍କୁ ଉଚ୍ଚଶିକ୍ଷା କିଭଳି ଦିଆଯିବ, ଏପରିକି ତାଙ୍କ ପିଲା ବାହାରେ ଯାଇ ଉଚ୍ଚଶିକ୍ଷା, ରାଜ୍ୟ ବାହାରେ, ଦେଶ ବାହାରେ ଯାଇକି ଉଚ୍ଚଶିକ୍ଷା କିଭଳି କରିବେ, ସେ ଉଦ୍ୟମ ସେ କରି ଆସୁଥିଲେ। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପରଲୋକ ନିଶ୍ଚିତ ରୂପେ ଗୋଟେ ଦୁଃଖଦ ଖବର, ଗୋଟେ ବଡ ଦୁଃଖ ସମସ୍ତଙ୍କ ପାଇଁ ଯେ ଡି ପ୍ରକାଶ ରାଓ ଆଉ ନାହାନ୍ତି। ଗତ କିଛି ଦିନ ହେବ ସେ ଅସୁସ୍ଥ ଥିଲେ ଏବଂ ଏସସିବି ମେଡିକାଲରେ ତାଙ୍କର ଚିକିତ୍ସା କରାଯାଉଥିଲା। ଗୋଟେ ଡାକ୍ତରୀ ଟିମ୍ ତାଙ୍କ ଟିମରେ ତାଙ୍କ ଚିକିତ୍ସାରେ ଲାଗିଥିଲେ ଏବଂ ଡି ପ୍ରକାଶ ରାଓ ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ଯାହାକି ଗୋଟେ ବଡ ଦୁଃଖଦ ଖବର ଆସି ପହଞ୍ଚିଛି। ପ୍ରିୟରଞ୍ଜନ।
ବିଭୂତି, କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି ଜାଣିବାକୁ ଚାହିଁବୁ। ଡାକ୍ତରୀ ଟିମ୍ ତାଙ୍କ ପାଖରୁ କ'ଣ ରିପୋର୍ଟ ଆସୁଛି, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର 4ଟା 15 ମିନିଟ ସମୟରେ ପରଲୋକ ଘଟିଛି। ଯୋଉ ଖବର ଏସସିବି ମେଡିକାଲ କର୍ତ୍ତୃପକ୍ଷ ବା ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା ଦେଇଛନ୍ତି ଏବଂ ଏ ନେଇ ଏସସିବି ମେଡିକାଲ ପକ୍ଷରୁ ବିଧିବଦ୍ଧ ଭାବେ କୁହାଯିବ ଯେ କଣ ହେଇଥିଲା। ଯେମିତିକି କୁହାଯାଇଥିଲା, ସେ ପ୍ରଥମେ କରୋନାରେ ପୀଡ଼ିତ ଥିଲେ, କରୋନାରେ ଯେତେବେଳେ ସୁସ୍ଥ ହେଲେ ତାପରେ ତାଙ୍କର ଅନ୍ୟାନ୍ୟ ସମସ୍ୟା ମଧ୍ୟ ଶରୀରରେ ଦେଖା ଦେଇଥିଲା ତେଣୁ ତାଙ୍କର ଚିକିତ୍ସା କରାଯାଉଥିଲା ଏବଂ ସେ ଚିକିତ୍ସିତ ହେଉଥିଲେ। ଦୀର୍ଘ ଦିନ ଧରିକି ଏସସିବି ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ଚିକିତ୍ସା କିଭଳି ସଠିକ ଭାବେ ହବ ସେଥିପାଇଁ ଉଦ୍ୟମ ଜାରି ରଖିଥିଲେ ଏବଂ ଜିଲ୍ଲା ପ୍ରଶାସନ ନିୟମିତ ଭାବେ ଜିଲ୍ଲାପାଳ ମଧ୍ୟ ତଦାରଖ କରୁଥିଲେ ଡି ପ୍ରକାଶ ରାଓଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପର୍କରେ। କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡୁଛି ଯେ ତାଙ୍କର ବ୍ରେନ ଷ୍ଟ୍ରୋକ ହେଇଛି ଏବଂ ବ୍ରେନ ଷ୍ଟ୍ରୋକ ପାଇଁ ପଦ୍ମଶ୍ରୀ ଡି ପ୍ରକାଶ ରାଓ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ତାଙ୍କର ପରଲୋକ ଘଟିଛି। ଆଉ କିଛି ସମୟ ମଧ୍ୟରେ ସବିଶେଷ ତଥ୍ୟ ଆମେ ଆମ ଦର୍ଶକ ମାନଙ୍କୁ ଦେବା ଯେ ପ୍ରକୃତରେ ତାଙ୍କର କଣ କଣ ଡିଜିଜ ରହିଥିଲା, ସେ କାହିଁକି ତାଙ୍କର ପରଲୋକ ଘଟିଲା ଏବଂ ଯେଉଁଭଳି ଭାବରେ ସେ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଏକ ଛୋଟିଆ ଚା ଦୋକାନ ବକ୍ସି ବଜାର ଛକରେ ଯାହା ରହିଛି, ସେଇ ଚା ଦୋକାନରୁ ତାଙ୍କର ଆୟ ଅର୍ଥ ସେ ସମାଜ ସେବା ପାଇଁ ଲଗାଉଥିଲେ, ବସ୍ତିର ପିଲାମାନଙ୍କର ଉଚ୍ଚଶିକ୍ଷା ପାଇଁ ଲଗାଉଥିଲେ ଏବଂ ତାଙ୍କ ପିଲାମାନେ ବେଶ ଖୁସି ଥିଲେ ତାଙ୍କ ସହିତ ସବୁବେଳେ ରହିବା ପାଇଁ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକ ଗସ୍ତରେ ଆସିଲେ, ବାଲିଯାତ୍ରା ପଡିଆକୁ ଗୋଟେ ସଭାରେ ଉଦ୍ବୋଧନ ଦଉଥିଲେ, ସେ ସମୟରେ ସେ ନିଜେ ଖୋଜିକି ପ୍ରଧାନମନ୍ତ୍ରୀ ଡି ପ୍ରକାଶ ରାଓଙ୍କୁ ଭେଟିଥିଲେ ଏବଂ ତାପରେ ତାଙ୍କୁ ପଦ୍ମଶ୍ରୀ ଭୂଷଣରେ ଉପାଧି ମିଳିଥିଲା, ପଦ୍ମଶ୍ରୀ ସେ ପାଇଥିଲେ ଏବଂ ସମାଜ ସେବା ପାଇଁ ପଦ୍ମଶ୍ରୀ ଉପାଧି ପାଇଛନ୍ତି ଡି ପ୍ରକାଶ ରାଓ। ଆଜି ତାଙ୍କର ପରଲୋକ ନିଶ୍ଚିତ ରୂପେ
ବିଭୂତି, ଯେତେବେଳେ ଡି ପ୍ରକାଶ ରାଓ କରୋନାରେ ସଂକ୍ରମିତ ହୋଇଥିଲେ, ଆମେ ଏ ଖବର ମଧ୍ୟ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଥିଲୁ କିଭଳି ଭାବେ ତାଙ୍କର ଟ୍ରିଟମେଣ୍ଟ ହେବ। ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଥିଲା, ଡାକ୍ତରୀ ଟିମ୍ ଗଠନ କରାଯାଇଥିଲା ଏବଂ ଆଶା କରାଯାଉଥିଲା ଡି ପ୍ରକାଶ ରାଓ ସୁସ୍ଥ ହେବେ, ପୁଣି ଥରେ ସମାଜ ସେବାରେ ଲାଗି ପଡ଼ିବେ, କିନ୍ତୁ ତାହା ହେଲା ନାହିଁ। ବର୍ତ୍ତମାନ ସମୟର ଯେଉଁ ଦୁଃଖଦ ଖବର, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ୱସ୍ତି କରିବ। ବିଭୂତି।
ନିଶ୍ଚିତ ରୂପେ ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ ଦୁଃଖଦ ଖବର, ଯୋଉ ଖବର କି ଆମେ କଳିଙ୍ଗ ଟିଭି ମାଧ୍ୟମରେ ଆମ ଦର୍ଶକ ମାନଙ୍କୁ ଦଉଛେ ଯେ ଏ ଖବର ଆସି ପହଞ୍ଚିଛି। ଇଏ ଗୋଟେ ବଡ ଦୁଃଖଦ ଖବର, ପଦ୍ମଶ୍ରୀ ଡି ପ୍ରକାଶ ରାଓ ଆଉ ନାହାନ୍ତି। ଯାହାକି ଯେତେବେଳେ ଯେକୌଣସି ରୋଗୀଙ୍କର ମେଡିକାଲରେ ହଉ ବା କୌଣସି ଘରୋଇ ହସ୍ପିଟାଲରେ ହଉ ରକ୍ତ ଦରକାର ହଉଥିଲା, ଅନ୍ୟ କୌଣସି ସାହାଯ୍ୟ ଦରକାର ହଉଥିଲା, ସେତେବେଳେ ଡି ପ୍ରକାଶ ରାଓ ନିଜେ କୌଣସି ସୂତ୍ରରୁ ଖବର ପାଇବା ମାତ୍ରେ ଯାଇ ଘଟଣାସ୍ଥଳରେ ପହଞ୍ଚୁଥିଲେ ଏବଂ ତାଙ୍କୁ ସାହାଯ୍ୟ କରୁଥିଲେ। ଯାହାକି ଗୋଟେ ବଡ ଦୁଃଖଦ ଖବର ଆସି ପହଞ୍ଚିଛି ସମସ୍ତଙ୍କ ପାଇଁ ଯେ ଡି ପ୍ରକାଶ ରାଓ ଆଉ ନାହାନ୍ତି। ସେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ତାଙ୍କୁ ପ୍ରଥମେ କରୋନା ୱାର୍ଡରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ଏସସିବି ମେଡିକାଲ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଏଥିପାଇଁ ଗଠନ ହେଇଥିଲା ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଚିକିତ୍ସା ପାଇଁ। ଡି ପ୍ରକାଶ ରାଓ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ଯାହାକି ବର୍ତ୍ତମାନ ସମୟର ସବୁଠୁ ବଡ ଖବର ବୋଲି ଆମେ କହିବା। ଯେଉଁଭଳି ଭାବରେ କେବଳ ରାଜ୍ୟ ନୁହଁ, ଚା ଦୋକାନରୁ ସମାଜ ସେବା, ବସ୍ତି ପିଲାଙ୍କୁ ପାଠ ପଢେଇବା, ଅସହାୟ ରୋଗୀଙ୍କୁ ରାସ୍ତା କଡ଼ରୁ ଉଠେଇ ନେଇ ମେଡିକାଲରେ ଭର୍ତ୍ତି କରିବା, ମେଡିକାଲରେ ଯେଉଁମାନେ ଚିକିତ୍ସା ପାଇଁ ଆସୁଛନ୍ତି, ଯାହାଙ୍କର କେହି ନାହାନ୍ତି, ତାଙ୍କ ପାଖରେ ଛିଡା ହେବା, ସେମାନଙ୍କୁ ଗରମ ପାଣି କରିଦେବା, ଚା ଦେବା ଏବଂ ତାଙ୍କ ପାଇଁ ଔଷଧ ଆଣିଦେବା ଏବଂ ନିଜ ପକେଟରୁ ଖର୍ଚ୍ଚ କରିବା ବା ସେଇ ଚା ଦୋକାନରୁ ଆସୁଥିବା ଅର୍ଥ ରୋଗୀଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ କରିବା, ଏଭଳି ଏକ ବିରଳ ବ୍ୟକ୍ତିତ୍ୱ ଥିଲେ ଡି ପ୍ରକାଶ ରାଓ। ଏବଂ ଡି ପ୍ରକାଶ ରାଓଙ୍କ ପରଲୋକ ନିଶ୍ଚିନ୍ତ ସମାଜ ସେବା କ୍ଷେତ୍ରରେ ଗୋଟେ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା। ଏବଂ କଟକର ବକ୍ସି ବଜାରରୁ ଏକ ଛୋଟିଆ ଚା ଦୋକାନରୁ ସେ ଯେଉଁଭଳି ଭାବରେ ବଢି ପଦ୍ମଶ୍ରୀ ପାଇଥିଲେ ବା ତାଙ୍କ ସମାଜ ସେବା କ୍ଷେତ୍ରକୁ ସ୍ୱୀକୃତି ମିଳିଥିଲା, ପଦ୍ମଶ୍ରୀ ଉପାଧିରେ ସେ ଭୂଷିତ ହୋଇଥିଲେ, ଏ ନିଶ୍ଚିନ୍ତ ଗୋଟେ ଗର୍ବ କଥା ଥିଲା କଟକ ସହର ପାଇଁ, ଓଡ଼ିଶା ପାଇଁ ଯେ ପଦ୍ମଶ୍ରୀ ଡି ପ୍ରକାଶ ରାଓ ଚା ଦୋକାନରୁ ସମାଜ ସେବା କରୁଥିଲେ। ତେବେ ବର୍ତ୍ତମାନ ସମୟର ସବୁଠୁ ଦୁଃଖଦ ଖବର, ଡି ପ୍ରକାଶ ରାଓ ଆଉ ନାହାନ୍ତି।
ବିଲକୁଲ ବିଭୂତି, ଏ ଦୁଃଖଦ ଖବର ନିଶ୍ଚିତ ଭାବରେ ସମସ୍ତଙ୍କୁ ମ୍ରିୟମାଣ କରିଛି। ସମସ୍ତେ ଦୁଃଖିତ ଏବଂ ଏକ ପ୍ରକାର ଶୋକର ଛାଆ ଖେଳିଯାଇଛି ସାରା ରାଜ୍ୟରେ। ଡି ପ୍ରକାଶ ରାଓ ଆଉ ନାହାନ୍ତି, ତାଙ୍କର ପରଲୋକ ହେଉଛି। 63 ବର୍ଷ ବୟସରେ ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଆସି ପହଞ୍ଚୁଛି। ବିଭୂତି, ଆପଣ ଯେମିତି କହୁଥିଲେ ଯେ ପିଲାଟି ଦିନରୁ ସେବା କରିବାର ମନୋବୃତ୍ତି ତାଙ୍କର ରହିଥିଲା, ବାପାଙ୍କ ଚା ଦୋକାନକୁ ଆସନ୍ତି, ପରବର୍ତ୍ତୀ ସମୟରେ ସେ ନିଜେ ଚା ଦୋକାନ ସମ୍ଭାଳିଥିଲେ ଏବଂ ସେଠାରୁ ଯାହା ଅର୍ଥ ମାନେ ଇନକମ୍ ହୁଏ ସେଇ ପଇସାରେ ସେ ସେବା କରିଥାନ୍ତି। ବୋଧହୁଏ ଏଭଳି ବ୍ୟକ୍ତିତ୍ୱ ମିଳିବା ଖୁବ୍ କମ୍। ବିଭୂତି।
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ସିଏ ଅନେକ ଲୋକଙ୍କ ପାଇଁ ଆଦର୍ଶ ହୋଇଥିଲେ। ଅନେକ ଲୋକ ତାଙ୍କ ସଂସ୍ପର୍ଶରେ ଯେତେବେଳେ ଆସନ୍ତି, ସେ ଅନୁପ୍ରାଣିତ ହୁଅନ୍ତି ଏବଂ ସମାଜ ସେବା ପାଇଁ ସମସ୍ତେ ଆଗେଇ ଆସନ୍ତି। ଏବଂ ସେଭଳି ବ୍ୟକ୍ତିତ୍ୱ ନିହାତି ଭାବେ ଜଣେ ବିରଳ ବ୍ୟକ୍ତିତ୍ୱ ଏବଂ ସେ ଅନେକଙ୍କ ପାଇଁ ଇନ୍ସପାଇରେସନ ଥିଲେ। ଅନେକ ଲୋକ ତାଙ୍କୁ ଆସି ଭେଟୁଥିଲେ। ଆପଣ ଯଦି ଦେଖିବେ, ଅନେକ ଗଣମାଧ୍ୟମ, କେବଳ ଯେ ସ୍ଥାନୀୟ ଗଣମାଧ୍ୟମ ବା ଓଡ଼ିଶାର ଗଣମାଧ୍ୟମ ନୁହଁ, ଅନେକ କେନ୍ଦ୍ରୀୟ ଗଣମାଧ୍ୟମ ବା ଜାତୀୟ ସ୍ତରର ଗଣମାଧ୍ୟମ ତାଙ୍କ ଉପରେ ଡକୁମେଣ୍ଟାରୀ କରିଛନ୍ତି ଏବଂ ସେ କିଭଳି ସମାଜ ସେବା କରୁଛନ୍ତି, ତାଙ୍କର ସମାଜ ସେବାର ଦିଗ ଯୋଉଭଳି ଭାବେ ଛୋଟ ବେଳୁ ମାତ୍ର 6 ବର୍ଷ ବୟସରୁ ସେ ସମାଜ ସେବା ପାଇଁ ଆଗେଇ ଆସିଥିଲେ। ଏବଂ ବିଶେଷ ଭାବେ ତାଙ୍କର ଏଇ ସମାଜ ସେବା ଆରମ୍ଭ ହଉଥିଲା କିଭଳି ନା, ଯେତେବେଳେ ସେ ଚା ଦୋକାନରେ ବସୁଥିଲେ, ଦେଖୁଥିଲେ ରାସ୍ତାରେ କେହି ଜଣେ ଗରିବ ଲୋକ ଯାଉଛି, ଯାହା ପାଖରେ ଚା କପେ ପିଇବା ପାଇଁ ପଇସା ନାହିଁ, ବିସ୍କୁଟଟେ ଖାଇବା ପାଇଁ ପଇସା ନାହିଁ, ତାକୁ ସେ ନେଇ ଚା ଦଉଥିଲେ, ବିସ୍କୁଟ ଦଉଥିଲେ। ଛୋଟବେଳୁ ଏଇ କାମ ଆରମ୍ଭ ହୋଇଥିଲା ତାଙ୍କର ଏବଂ ତାହା ପରବର୍ତ୍ତୀ ସମୟରେ ଗୋଟେ ଦ୍ରୁମ ହେଇ ପହଞ୍ଚିଥିଲା ଏବଂ ସେ ଅନେକ ଲୋକଙ୍କୁ ସାହାଯ୍ୟ କଲେ, ଅନେକ ବସ୍ତି ବାସିନ୍ଦାଙ୍କୁ ସାହାଯ୍ୟ କଲେ। ତାଙ୍କ ସ୍କୁଲରେ ଶତାଧିକ ପିଲା ପାଠ ପଢୁଥିଲେ ଏବଂ ମେଡିକାଲରେ ଶହ ଶହ ହଜାର ସଂଖ୍ୟାରେ ଲୋକଙ୍କୁ ସେ ସାହାଯ୍ୟ କରିଚାଲିଲେ। ପ୍ରତ୍ୟେକ ଦିନ ନିୟମିତ ଭାବେ ସେ ସାଇକେଲ ଧରି ବକ୍ସି ବଜାରରୁ ମେଡିକାଲରେ ପହଞ୍ଚି ଯାଉଥିଲେ। ସନ୍ଧ୍ୟା ପରେ ଯେତେବେଳେ ଚା ଦୋକାନ ବନ୍ଦ ହେଇଯାଉଥିଲା, ତାପରେ ତାଙ୍କର ଗନ୍ତବ୍ୟ ସ୍ଥଳ ଥିଲା ଏସସିବି ମେଡିକାଲ କଲେଜ। ସେ କେବେ ଅନେଇ ନଥିଲେ କୌଣସି ସରକାରୀ ସାହାଯ୍ୟ ବା କୌଣସି ବେସରକାରୀ ସାହାଯ୍ୟକୁ। ସେ ଯାଉଥିଲେ, ନିଜ ପାଖରେ ଯାହା ଅଛି ତାକୁ ସିଧାସଳଖ ସେଇ ଲୋକଙ୍କ ପାଇଁ, ଯୋଉମାନେ ମେଡିକାଲରେ ସଠିକ ଭାବେ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ଯାହାଙ୍କର ଆଟେଣ୍ଡାଣ୍ଟ କେହି ନାହାନ୍ତି, ଯାହାଙ୍କର ଘରେ କେହି ନାହାନ୍ତି, ଯିଏ ରାସ୍ତା କଡ଼ରେ ପଡ଼ିଥିଲେ, ଯାହାଙ୍କୁ କେହି ଉଠେଇ ଆଣିଛି ବା ସିଏ ନିଜେ ତାଙ୍କୁ ଉଠେଇ ଆଣି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି, ସେଇଭଳି ଲୋକଙ୍କର
ବିଲକୁଲ ବିଭୂତି, ସରକାରୀ ସାହାଯ୍ୟ ହେଉ ବା ବେସରକାରୀ ସାହାଯ୍ୟ, କାହାକୁ ବି ସେ ମାନେ ଅନେଇ ନଥିଲେ। ନିଃସହାୟ ଅସହାୟ ଗରିବ ଲୋକଙ୍କ ପାଇଁ ସର୍ବଦା ସେବା ଯୋଗାଇ ଦେଉଥିଲେ। ସେଇ ବ୍ୟକ୍ତିତ୍ୱ, ସେଇ ମହାନ ବ୍ୟକ୍ତିତ୍ୱ ଡି ପ୍ରକାଶ ରାଓଙ୍କର ପରଲୋକ ହୋଇଛି। 63 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସି ପହଞ୍ଚୁଛି। ସମାଜସେବୀ ବିଶିଷ୍ଟ ମହାନ ବ୍ୟକ୍ତି ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପରଲୋକ ହୋଇଛି। କଟକ ଏସ୍ସିବିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଡି ପ୍ରକାଶ ରାଓ। 63 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ଯାହା ସୂଚନା ରହୁଛି, ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ତାଙ୍କର ଦେହାନ୍ତ ହୋଇଛି। ଗତ ଡିସେମ୍ବର 25 ତାରିଖରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଡି ପ୍ରକାଶ ରାଓ। ଇଏ ଦୁଃଖଦ ଖବର। ବର୍ତ୍ତମାନ ଚାରିଆଡ଼େ ଶୋକର ଛାଆ ଖେଳିଯାଇଛି, ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି, ସ୍ତବ୍ଧ ହୋଇପଡ଼ିଛନ୍ତି ଏବଂ ଆଶା କରାଯାଉଥିଲା କୋଉଠି ନା କୋଉଠି ଡି ପ୍ରକାଶ ରାଓ ସୁସ୍ଥ ହୋଇ ପୁଣି ଥରେ ନିଜ କ୍ଷେତ୍ରକୁ ଫେରିବେ, ସମାଜ ସେବା କରିବେ, ଲୋକଙ୍କୁ ସହଯୋଗ କରିବେ, କିନ୍ତୁ ସବୁ ଆଶା ଧୂଳିସାତ ହୋଇଛି। ତମାମ ଡାକ୍ତରୀ ଟିମ୍ ଲାଗି ପଡ଼ିଥିଲେ କିଭଳି ଡି ପ୍ରକାଶ ରାଓଙ୍କୁ ସୁସ୍ଥ କରିବା ପାଇଁ, କିନ୍ତୁ ତାହା ସମ୍ଭବ ହେଲା ନାହିଁ।
63 ବର୍ଷ ବୟସରେ ଡି ପ୍ରକାଶ ରାଓ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଲଗାତାର ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଛନ୍ତି। ବିଭୂତି, ଆପଣ ଯେମିତି କହୁଥିଲେ, ଡି ପ୍ରକାଶ ରାଓ ଏମିତି ଜଣେ ବ୍ୟକ୍ତିତ୍ୱ ରହିଥିଲେ ଯେ କି ସରକାରୀ ସାହାଯ୍ୟକୁ ସେ ଅନେଇ ନଥିଲେ, ବେସରକାରୀ ସାହାଯ୍ୟକୁ ଅନେଇ ନଥିଲେ। ଛୁଆବେଳୁ ହିଁ ତାଙ୍କର ସେବା ପ୍ରତି ମନୋଭାବ ରହିଥିଲା। ଗରିବ, ଅସହାୟ, ନିଃସହାୟ ଲୋକଙ୍କୁ କିଭଳି ସେବା କରାଯାଇପାରିବ, ତାଙ୍କୁ କିଭଳି ସବୁ ପ୍ରକାର ସେବା ଯୋଗାଇ ଦିଆଯାଇପାରିବ, ସେ ମନୋବୃତ୍ତି ରହିଥିଲା ଡି ପ୍ରକାଶ ରାଓଙ୍କର।
ଦେଖନ୍ତୁ ପ୍ରିୟରଞ୍ଜନ, ସାମ୍ବାଦିକତାରେ ଅନେକ ସାକ୍ଷାତକାର ତ ତାଙ୍କର ନେଇଛି, ଅନେକ ସାକ୍ଷାତକାରରେ ସେ ଅନେକ କଥା କହିଛନ୍ତି। ଛୋଟବେଳୁ ତାଙ୍କର ଇଚ୍ଛା ଥିଲା, ସେ ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ ଏବଂ ସେ ଚାହୁଁଥିଲେ ଡାକ୍ତର ହେଇକି ରୋଗୀ ସେବା କରିବା ପାଇଁ। କିନ୍ତୁ ଗରିବ ପଣିଆ ବା ଯେତେବେଳେ ୱାର୍ଲଡ ୱାରରୁ ତାଙ୍କ ବାପା ଫେରିଥିଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ, ବା ତାପରେ ଯେତେବେଳେ କୌଣସି ଚାକିରି ମିଳିନଥିଲା ବାପାଙ୍କୁ, ବା ତାଙ୍କ ବାପା ରାଓ ଟି ଷ୍ଟଲ ତାଙ୍କ ବାପା ହିଁ ଆରମ୍ଭ କରିଥିଲେ ବକ୍ସିବଜାର ଛକରେ, ଏବଂ ତାପରେ ସେ ପାଠ ପଢିବା, ଉଚ୍ଚଶିକ୍ଷା କରିବା ତାଙ୍କ ପକ୍ଷରେ ସମ୍ଭବପର ହେଇନଥିଲା ଏବଂ ସେଇଠୁ ତାଙ୍କର ସେବା ମନୋବୃତ୍ତି ଆରମ୍ଭ ହୋଇଥିଲା। ଏ କଥା ଅନେକ ବାର ସେ କହିଛନ୍ତି ଏବଂ ସିଏ ଚାହୁଁଥିଲେ ଯେ ମୁଁ ଯେଭଳି ହେଲି, ଯେ ବସ୍ତିର ପିଲା ସେଭଳି ନ ହୁଅନ୍ତୁ। ସେଇଥିପାଇଁ ସେ ତାଙ୍କ ଚାଳିଆ ଘରେ, ତାଙ୍କ ନିଜ ଚାଳିଆ ଘରେ ପ୍ରଥମେ ଚାରୋଟି ପିଲାଙ୍କୁ ନେଇ ସେ ଆରମ୍ଭ କରିଥିଲେ ସ୍କୁଲ। ଯେତେବେଳେ ପ୍ରଥମେ ଚାରୋଟି ପିଲା ଥିଲେ, ସେ ଅଭିଭାବକଙ୍କର ପ୍ରତିବାଦର ସ୍ୱର ମଧ୍ୟ ଉଠିଥିଲା ଯେ ଏ ପିଲାମାନେ ପାଠ ପଢି କଣ କରିବେ। କିନ୍ତୁ ସେ ବୁଝେଇଥିଲେ ଯେ ବସ୍ତି ପିଲାମାନେ ପାଠ ପଢିବେ, ବଡ ମଣିଷ ହେବେ, ସେ ଚାକିରି କରିବେ ଏବଂ ସେ ଲୋକଙ୍କୁ ସେବା ଯୋଗେଇବେ। ଏ କଥା ମଧ୍ୟ
ବିଭୂତି, ଆପଣଙ୍କୁ ଏବେ ପାଇଁ ଅଟକାଉଛୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ମୁଁ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି, ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି କଟକରୁ ଜୟ ମହାନ୍ତି। ଜୟ, ଇଏ ଦୁଃଖଦ ଖବର, ଯେଉଁ ଖବର ବର୍ତ୍ତମାନ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି, ଡି ପ୍ରକାଶ ରାଓ ଆମ ଗହଣରେ ଆଉ ନାହାନ୍ତି। ଜୟ।
ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖର ଖବର ଏବଂ ଏଇଟା ଗୋଟେ ବଡ଼ କ୍ଷତି ପୁରା ରାଜ୍ୟବାସୀଙ୍କ ପାଇଁ ଏବଂ ବିଶେଷ ଭାବରେ ଏଇ କଟକବାସୀଙ୍କ ପାଇଁ। ଏଇ ସହର ତାଙ୍କୁ ଯେତିକି ଭଲ ପାଉଥିଲା, ସିଏ ଏଇ ସହରକୁ ସେତିକି ଭଲ ପାଉଥିଲେ ଏବଂ ତାଠାରୁ ଅଧିକ ଭଲ ପାଉଥିଲେ ମୁଁ କହିବି। ଏବଂ ଦୀର୍ଘ ବର୍ଷର ଗୋଟେ ଜୀବନ ଏଇ ସାଂସ୍କୃତିକ ପ୍ରାଣକେନ୍ଦ୍ରରେ ସେ କଟେଇବା ପରେ ଆମଠାରୁ ବିଦାୟ ନେଇଛନ୍ତି, ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏବଂ ଏସ୍ସିବି ମେଡ଼ିକାଲ କଲେଜର ଯେଉଁ କୋଭିଡ଼ ହସ୍ପିଟାଲ ରହିଛି, ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ, ସେଠି ସିଏ ଭର୍ତ୍ତି ହେଇଥିଲେ। ଗତ ଡିସେମ୍ବର 24 ତାରିଖରୁ ସେ ଏଠି ଭର୍ତ୍ତି ହେଇଥିଲେ। ଆମେ ସିଧାସଳଖ ଟିକେ ପଚାରିବା, ପୁରା ପରିବାର ବର୍ଗ ତାଙ୍କର ଅଛନ୍ତି ଏଠି, ସେମାନଙ୍କର ପ୍ରତିକ୍ରିୟା ନେବା। ବାସ୍ତବିକ କ'ଣ କେମିତି ତାଙ୍କର ଦେହ ଖରାପ ହେଲା, କେଉଁଭଳି ଭାବରେ ସେ ଆସିଥିଲେ ଏବଂ ଏଇ ଖବର ବର୍ତ୍ତମାନ ଚାରିଆଡ଼େ ପ୍ରଚାରିତ ହେବା ପରେ ମ୍ୟାଡ଼ାମ୍ ଟିକେ କହିବେ, ନିହାତି ଭାବରେ ଇଏ ଗୋଟେ ଭିନ୍ନ ସମୟ, ଗୋଟେ ଜଟିଳ ପରିସ୍ଥିତି, ଗୋଟେ ଦୁଃଖର ସମୟ ଆପଣଙ୍କ ପାଇଁ ଜୀବନରେ, ଏ କ୍ଷତିକୁ ତ ଭରଣା କରିହେବନି। କେମିତି ଦେଖୁଛନ୍ତି ସାର୍ଙ୍କର ଭଳି ବ୍ୟକ୍ତିତ୍ୱ, ତାଙ୍କୁ ପୁରା କଟକବାସୀ ଭଲ ପାଉଥିଲେ?
ଡ୍ୟାଡ଼ିଙ୍କୁ କଟକ, ଓଡ଼ିଶା ସମସ୍ତେ ବହୁତ ଭଲ ପାଉଥିଲେ। ଅବଭିୟସଲି ସେ ଗୋଟେ ସୋସାଇଟି ପାଇଁ ବହୁତ ବଡ଼ ଏକ୍ଜାମ୍ପଲ୍ ସେଟ୍ କରିଥିଲେ। ଏତେ ଜଲ୍ଦି ପଳେଇବେ ଆମକୁ ଛାଡ଼ିକି ମୁଁ କେବେ ବି ଭାବିନଥିଲି। ସବୁବେଳେ କୁହନ୍ତି, ବେଟା, life is always a challenge, you have to face it each and every day. ଆଉ ବାକି ଏବେ ତୁରନ୍ତ ହିଁ ତାଙ୍କ ଡେଥ୍ ହେଇଗଲା, ମୋତେ ତ ଏକ୍ସପେକ୍ଟ କରିବାକୁ ବି ବହୁତ ଟାଇମ୍।
ନିହାତି ଭାବରେ ଜୀବନ ଗୋଟେ ଚ୍ୟାଲେଞ୍ଜ, ଏ କଥା ସେ ଆମ ସମସ୍ତଙ୍କୁ ବି ଶିଖେଇଛନ୍ତି। ଆମେ ବି ଯେତେ ଥର ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, କଥା ହେଇଛନ୍ତି, ଗୋଟେ ସକାରାତ୍ମକ ଏନର୍ଜି ଆମେ ନେଇକି ଯାଇଛୁ। ଜଣେ ସାମ୍ବାଦିକ ହିସାବରେ ମୁଁ କହିବି, ଆପଣ ତାଙ୍କ ଝିଅ ହିସାବରେ ତାଙ୍କ ସହିତ ବହୁତ ଆପଣ କ୍ଲୋଜ୍ ଥିଲେ, ପରିବାର ବର୍ଗ ହିସାବରେ ତାଙ୍କ ସହିତ ଆପଣ ଯେତିକି ସମୟ କଟେଇଛନ୍ତି, ତାଙ୍କର ସାମାଜିକ କାମ କୁହନ୍ତୁ, ଯେତେବେଳେ ପରେ ତାଙ୍କୁ ପ୍ରତିଷ୍ଠା ମିଳିଲା, ସମ୍ମାନ ମିଳିଲା, ପଦ୍ମଶ୍ରୀ ସବୁଠାରୁ ସମ୍ମାନଜନକ ପଦବୀ, ତାଙ୍କୁ ଗୋଟେ ଉପାଧି ଦିଆଗଲା, ତା ପରବର୍ତ୍ତୀ ସମୟରେ ବି ସେ କାର୍ଯ୍ୟକ୍ଷମ ରହୁଥିଲେ, ପୁରା ଆକ୍ଟିଭ ରହୁଥିଲେ ସମାଜ ସେବାରେ।
ଇଭେନ୍ ଡିସେମ୍ବର 13 ତାରିଖ ବି ସେ ଗୋଟେ ଇଭେଣ୍ଟ ଆଟେଣ୍ଡ କରିବାକୁ ଯାଇଥିଲେ। ମୁଁ ମନା କରୁଥିଲି, ମୁଁ କହିଲି, ଡେଡ଼ି, ଦେହ ଭଲ ଲାଗୁନି, ଯାଉନି। କହିଲେ, ନାଇଁ ନାଇଁ ବେଟା, ଲୋକ ମୋତେ ଖୋଜୁଛନ୍ତି, ମୁଁ ଯିବି ହିଁ ଯିବି। ସେ ଯାଇଥିଲେ ଆଉ ତାପରେ କିଛି ଦିନ ପରେ ହିଁ ତାଙ୍କ ଦେହ ଏମିତି ଖରାପ ହେବା ଷ୍ଟାର୍ଟ ହେଲା।
ମ୍ୟାଡ଼ାମ୍, ଆଜି କେତେବେଳେ ଆପଣ ଖବର ପାଇଲେ ଏବଂ ମେଡ଼ିସିନ ଟୁରେ ଆମେ ଶୁଣିଲୁ ସେ ଥିଲେ ବୋଲି, ବାସ୍ତବିକ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଥିଲା ଏଇ ବିଗତ କିଛି ଦିନ ଧରି?
ସେ ସ୍ୱାସ୍ଥ୍ୟ ମଝିରେ ଇମ୍ପ୍ରୁଭ୍ କରୁଥିଲା, ବାକି 3-4 ଦିନ ହେଲା ତାଙ୍କ ଦେହ ବହୁତ ଖରାପ ହେଇଥିଲା, ବିଲକୁଲ ରେସ୍ପନ୍ସ କରୁନଥିଲେ, ଆଖି ଖୋଲୁନଥିଲେ। ତାପରେ ଆଜି ଭେଣ୍ଟିଲେଟର ଲାଗିଲା। 4:15ରେ ମୁଁ ଶୁଣିଲି କି ବାପାଙ୍କର ଏମିତି ଡେଥ୍ ହେଇଯାଇଛି।
ତାଙ୍କର ଶାରୀରିକ ସମସ୍ୟା ଆଉ କିଛି?
ହଁ, ତାଙ୍କର ଟିକେ କିଡ଼ନୀ ପ୍ରୋବ୍ଲେମ୍ ବାହାରିଥିଲା ଆଉ ବ୍ରେନ୍ ଷ୍ଟ୍ରୋକ୍ ମେନ୍ ହେଉଛି ସେଇ ରିଜନ୍। ସେକେଣ୍ଡ ଷ୍ଟ୍ରୋକ୍ ହେଲା ପରେ ସେ ଭିତରୁ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ତାଙ୍କର ଡେଥ୍ ହେଇଗଲା।
ମ୍ୟାଡ଼ାମ୍, SCB ପକ୍ଷରୁ ବି ପୁରା ଟିମ୍ ଲାଗିଥିଲା, ସାର୍ଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ପୁରା ନଜର ରଖିଥିଲା, ତା ସତ୍ତ୍ୱେ ବି ସାର୍ଙ୍କୁ ବଞ୍ଚେଇ ହେଲା ନାହିଁ। ସେ ଦୁଃଖ ସମସ୍ତଙ୍କ ଭିତରେ ରହିଛି। ତାଙ୍କର ଯେଉଁ ସ୍କୁଲଟି ସାର୍ କରିଛନ୍ତି, ସ୍କୁଲ ପିଲାମାନେ ବି ଏ ଖବର ଶୁଣିକି ବର୍ତ୍ତମାନ ବହୁତ ଦୁଃଖିତ, ମର୍ମାହତ, ଆମେ ଯାହା ଶୁଣିଲୁ।
ଆଜ୍ଞା ସାର୍, ସ୍କୁଲ ତ କରିଛନ୍ତି ବାବା, ଆଉ ଟ୍ରିଟମେଣ୍ଟ ଏଠି ବହୁତ ଭଲ ଟ୍ରିଟମେଣ୍ଟ ଦିଆହେଉଥିଲା। କିଛି କୌଣସି ଜିନିଷର ପ୍ରୋବ୍ଲେମ୍ ଦିଆ ହେଇନି ନା କୌଣସି ଆମକୁ ଅସୁବିଧା ହେଇନି। ଆଉ ବାକି ସ୍କୁଲ ପିଲା ତ ଅଛନ୍ତି ସାର୍, କ'ଣ କରିବା, ପିଲାମାନେ ତ ଡେଡ଼ିଙ୍କୁ ବହୁତ ଭଲ ପାଆନ୍ତି। ଡେଡ଼ି ସବୁବେଳେ କୁହନ୍ତି, ବେଟା ମୋର 2ଟା ଝିଅ ନାହାନ୍ତି, ମୋର 200ଟା ଛୁଆ ଅଛନ୍ତି। ତ ସେଇ ହିସାବରେ ଆମେ ଆଗକୁ ଯାହା କରିପାରିବୁ ମୁଁ କରିବି ଡେଡ଼ିଙ୍କ ଇଏ ପାଇଁ।
ଆପଣ ଶୁଣୁଥିଲେ, ତାଙ୍କ ଝିଅ ଥିଲେ ଆମ ସହିତ। ଏଇ ଗୋଟେ ବହୁତ ଏଇ କଥାଟି ସବୁବେଳେ କୁହନ୍ତି ଡି ପ୍ରକାଶ ରାଓ, ସ୍ୱର୍ଗତ ଡି ପ୍ରକାଶ ରାଓ, ମୋର 2ଟା ଝିଅ ନାହାନ୍ତି, ମୋର 200 ପିଲା ଅଛନ୍ତି। ଏବଂ ସେଇ ପିଲାମାନେ ବି ତାଙ୍କୁ ସେଇଭଳି ଭାବରେ କେବଳ ଗୋଟେ ସ୍କୁଲର ପ୍ରତିଷ୍ଠାତା ହିସାବରେ ଦେଖନ୍ତି ନାହିଁ, ତାଙ୍କୁ ନିଜର ଫାଦର, ଫିଲୋସଫର, ଗାଇଡ଼ ଏ ପ୍ରକାର ଦୃଷ୍ଟିଭଙ୍ଗୀରେ ଶତାଧିକ ପିଲା ତାଙ୍କୁ ଦେଖୁଥିଲେ। ତ ବସ୍ତି ବାସିନ୍ଦା ଯେଉଁମାନେ ରହିଛନ୍ତି, ସେଇ ପିଲାମାନଙ୍କୁ ଆଣିକି ବିଦ୍ୟାଳୟରେ ପାଠ ପଢ଼ାଇବା, ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା, ସମାଜରେ ଛିଡ଼ା ହେବା ପାଇଁ ତାଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବା, ଇଏ କିଛି ଛୋଟିଆ କାମ ନୁହଁ। ଇଏ କିଛି ଗୋଟେ ମାନେ ଗୋଟେ ଇଜି ମେଥଡ଼ ନୁହଁ ପିଲାଙ୍କୁ ଆଣିକି।
ଜୟ, ସହଜରେ ପରିବାର ଲୋକେ ଏ କଥାକୁ ଗ୍ରହଣ କରିପାରୁନାହାନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ କେବଳ ପରିବାର ଲୋକେ ନୁହନ୍ତି, ସାରା ରାଜ୍ୟରେ ବର୍ତ୍ତମାନ ଶୋକାକୁଳ ପରିବେଶ ଖେଳିଯାଇଛି। ସମସ୍ତେ ସ୍ତବ୍ଧ, ମ୍ରିୟମାଣ, ଦୁଃଖିତ ସମସ୍ତେ। ଏ ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ଡି ପ୍ରକାଶ ରାଓ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଏ କଥାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି।